କଟକ ପାରାଦୀପ ରାସ୍ତା ଭୂତମୁଣ୍ଡାଇ ନିକଟସ୍ଥ 15 ନମ୍ବର ନିକଟରେ ଦୁର୍ଘଟଣା, ତିନି ଆହତ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 8ଟା ସମୟରେ ସାହାରା ଅଞ୍ଚଳର ଏକ ବାଇକ୍ ଓ କୁଜଙ୍ଗ ଅଞ୍ଚଳ ଅନ୍ତର୍ଗତ ଜଗନ୍ନାଥପୁର ଧଳା ରଙ୍ଗର ଆପାଚିରେ ଯାଉଥିବା ବାଇକ୍ ଆରୋହୀ ଓ ତାଙ୍କ ସାଥୀ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ତିନି ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ 15 ନମ୍ବର ଦେବଦୂତ ଗ୍ରୁପର ଯୁବ ସମାଜସେବୀ ପଙ୍କଜ କୁମାର ତରାଇ ଓରଫ ଦୀପୁ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ଆହତ ତିନି ଜଣଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଅପରପକ୍ଷରେ ଉକ୍ତ ସ୍ଥାନରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବାର ନଜିର ରହିଛି। ତେଣୁ ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ 15 ନମ୍ବର ଛକ ନିକଟରେ ଦୁଇଟି ହମ୍ପସ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯୁବ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁ।
ଲଗାତାର 2 ମାସ ହେଲା ଯେଉଁ 15 ନମ୍ବର ବଜାରରେ ଆକ୍ସିଡେଣ୍ଟ ହେଇ ଚାଲୁଛି, ପ୍ରତ୍ୟେକ ଦିନ ଗୋଟାଏ କିମ୍ବା ଦୁଇଟା ଆକ୍ସିଡେଣ୍ଟ ହେଇ ଚାଲୁଛି। ସରକାରକୁ ମୋର ଏତିକି ଅନୁରୋଧ ଯେ 15 ନମ୍ବର ବଜାରରେ ଦୁଇଟା ହମ୍ପସ ହେଲେ ଆକ୍ସିଡେଣ୍ଟରୁ ଲୋକ ବର୍ତ୍ତିଯିବେ, ଯଦି ବଞ୍ଚି ଯାଇପାରନ୍ତି। ଯେ ସରକାରକୁ ମୋର ଅନୁରୋଧ ଯେ 15 ନମ୍ବର ବଜାରରେ ଦୁଇଟା ହମ୍ପସ କରାଯାଉ।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।